ସହର ବଜାର ଉଠୁଛି ପଡ଼ୁଛି, କାରଣ ଗୋଟିଏ ଯୌନ ସିଡି କେଳେଙ୍କାରୀ। ଆରୋପ ଲାଗିଛି ଏଇ ଯୌନ ସିଡି କେଳେଙ୍କାରୀରେ ଅଛନ୍ତି ଭୁବନେଶ୍ୱରର ମେୟର। ତେବେ ଏହି ଆରୋପ ପ୍ରତ୍ୟାରୋପ କ୍ରମେ ବଡ଼ ରୂପ ଧାରଣ କଲାଣି। ରାଜନୈତିକ କନ୍ଦଳ ଦେଖାଦେଇଛି। କେଉଁଠି ବନ୍ଦ ପାଳନ ହେଉଛି, କେଉଁଠି ବିକ୍ଷୋଭ ହେଉଛି, ତ କେଉଁଠି ହେଉଛି ବନ୍ଦ ଡାକରା। ତେବେ ଯୌନ ସିଡି କେଳେଙ୍କାରୀ ସତ୍ୟତା କ'ଣ ତାର ସମୟ କହିବ, କିନ୍ତୁ ତା ପୂର୍ବରୁ ପବ୍ଲିକ କ'ଣ କହନ୍ତି? ପବ୍ଲିକ ଯାହା କହିବେ ମୁହେଁ ମୁହେଁ କହିବେ। ଆଜ୍ଞା କ୍ଷମା କରିବେ, ପବ୍ଲିକ ଯାହା ବି କହିବେ ତାଙ୍କ ନିଜସ୍ୱ ମତାମତ, ମୁଁ ସେଥିପାଇଁ ଦାୟୀ ନୁହେଁ। ଦେଖିବା କ'ଣ ପଡ଼ୁଛି ଆସର, କୁହନ୍ତୁ କ'ଣ ଖବର? ଯାହା ବି ହଉ, ଝିଅମାନେ ବହୁତ ସାହସୀ, କାରଣ ଏତେ ଥଣ୍ଡାରେ ଆଇସ୍କ୍ରିମ୍ ଖାଉଛନ୍ତି। Thank you very much. ଆଚ୍ଛା, ଆପଣ ଜାଣିଛନ୍ତି ଗତକାଲି ବନ୍ଦ ହେଇଗଲା ଭୁବନେଶ୍ୱର, ଆପଣ ହଇରାଣ ହେଲେ? ସମସ୍ତେ ସାଙ୍ଗରେ କୁହନ୍ତୁ ହଁ ବୋଲି କୁହନ୍ତୁ। ଆଚ୍ଛା, ତେବେ ଆପଣ କ'ଣ କ'ଣ ପ୍ରୋବ୍ଲେମ୍ ହେଲା ଆପଣଙ୍କୁ ସବୁ?
ଆମର ଏକ୍ଜାମ୍ ଥିଲା, ସସ୍ପେଣ୍ଡ ହେଇଗଲା।
ଗୋଟେ,
ତାପରେ ଘରକୁ ଯିବା।
ଦୁଇ,
ଆମର ଟିକଟ କ୍ୟାନସଲ ହେଇଗଲା।
ତିନି। ଆଚ୍ଛା, ଆଉ ଗୋଟେ କଥା, ତୁମେ ଜାଣିଛ କାହିଁକି ଭୁବନେଶ୍ୱର କାଲି ବନ୍ଦ ଥିଲା?
ଋଷି ମର୍ଡର କେସ୍।
ଆଉ କେଳେଙ୍କାରୀ ଅଛି। ତମେ ସେ ସିନ୍ ଦେଖିଛ? ତମକୁ ଲାଗୁଛି ସେ ସତ ନା ମିଛ ହେଇଥିବ?
ସିନ୍ ଦେଖିନୁ, କିନ୍ତୁ ସତ ଭଳିଆ ଲାଗୁଛି।
ଲାଗୁଛି ହେଇଥିବ ନା? ତମେ କୋଉଠୁ ଆସିଛ ଯେ?
ବରଗଡ଼।
ଆରେ ବରଗଡ଼ ନୁ ଆଇଛ ଯେ? ଆରେ ମୁଇଁ ସମ୍ବଲପୁର ଅଇଁଠା ପଳି ନୁ ଆଇଛି। ଆରେ କାଣା କହୁଛ, ସମ୍ବଲପୁର ବ୍ରହ୍ମପୁର ନନୀ ମାନେ ଆସିଛନ୍ ଯେ। ଭଲ ଭଲ କାଇଁ ଯେ ଭୁବନେଶ୍ୱର କେନ୍ତା ଲାଗ୍ସି? ଭଲ ଭଲ କାଇଁ ଯେ ଟୁକେଲ ମାନେ ଦଦା ମାନେ ଭଲ ଭଲ ଆ ଭଲ ଭଲ। କ'ଣ ବନ୍ଦ ବନ୍ଦ କରି ପକେଇଥିଲେ ଭୁବନେଶ୍ୱର, କାହିଁ ବନ୍ଦ ଜାଣିଛ?
ମୁଁ ଘରକୁ ପଳେଇଥିଲି।
ଭଲ କରିଛ। ନାଇଁ ଶୁଣ ବା, ଏଇ ଯୋଉ ତମକୁ ଲାଗୁଛି ସେଇ ଯୋଉ ଝମଲାରେ ମେୟର ଥିଲେ ନା ଆଉ କିଏ ଥିଲେ?
ମୁଁ କିଛି ମେୟର କିଏ ବି ମୁଁ ଜାଣିନି।
ସେମିତି ତମ ମୁହଁ ଟିକେ ମିଶୁଛି ତ। ଆଁ ତମ ନିଶ ପତଲା ନିଶ ଦାଢ଼ି ଦାଢ଼ି। ଏ ମଝିରେ କିଛି ଦିନ ତଳେ ଗୋଟେ କ'ଣ ମନ ହେଲା ବନ୍ଦ କରିଦେଲେ, କହିଲେ ଭୁବନେଶ୍ୱର ବନ୍ଦ। କ'ଣ ଏଇଟା ଗୋଟେ ମନ ଇଚ୍ଛା ବନ୍ଦ କରିଦେବେ, ମନ ଚଳେଇଦେବେ, କ'ଣ ଏଇଟା?
ବନ୍ଦ ହେଉଛି ପର୍ସନାଲ ପ୍ରୋବ୍ଲେମ୍ କ'ଣ ହେଇଛି, ଆଉ ତାକୁ ମିଡ଼ିଆରେ ଶୋ କରିକି ବଦନାମ କରିକି ଲୋକମାନଙ୍କୁ ହଇରାଣ କରୁଛନ୍ତି।
ହଁ, ହଁ
ମାସକରେ ଭୁବନେଶ୍ୱର 15 ଥର ବନ୍ଦ।
ହଁ,
ତ କାମ କ'ଣ କରିବ ଭୁବନେଶ୍ୱର?
ହଁ,
ଯୋଉ ଜବ୍ କରୁଛନ୍ତି ସେ ହଇରାଣ ହୁଅନ୍ତି।
ଭାଇ, ଆପଣ ସେ ସିଡି ଫିଡି ଦେଖିଛନ୍ତି ଯୋଉଥିରେ ମେୟରଙ୍କର କ'ଣ ଫଟୋ ଫଟୋ ଥିଲା?
ନା ନା, ସେ କିଛି ଦେଖିନି।
ସତ ନା ମିଛ ହେଇଥିବ, କ'ଣ ଆପଣ ଲାଗୁଛି?
ଏଇଟା ମିଛ ହେଇଥିବ।
ଆପଣ ସାଙ୍ଗମାନେ ଟିକେ ଡିସ୍କସ୍ କରିଛନ୍ତି ବସିକି?
ନା ନା, ଏମିତି ସିଡି ହଜାର ହଜାର ବାହାରୁଛି ଦିନକରେ, ଏ ମିଛ ହେଇଥିବ। ଯଦି ମିଛ ହେଉଛି, ଆପଣମାନେ ସିଡି କରୁଛନ୍ତି, ଲୋକମାନଙ୍କୁ କାହିଁ ହଇରାଣ କରୁଛନ୍ତି? ଆପଣ ନେତା ନେତା ଭିତରେ ଲଢ଼ି ହେବା କଥା, ଲୋକମାନଙ୍କୁ ହଇରାଣ କରିବା କି ଅଯଥା ଏଟା ଠିକ୍ ନୁହଁ।
ଭୁବନେଶ୍ୱର ବନ୍ଦ ଥିଲା, ଆପଣ ମ୍ୟାଡ଼ାମ୍ ହଇରାଣ ହେଲେ? ଭୁବନେଶ୍ୱର ବନ୍ଦ ହେଲା ଆମର।
ହଁ, ହଇରାଣ ତ ବହୁତ ମାତ୍ରାରେ ହେଇଛୁ। କାଲି ଆମର ସେମିଷ୍ଟାର ବି ଥିଲା ଉତ୍କଳ ୟୁନିଭର୍ସିଟି ଫିସରୀ ସାଇନ୍ସର, ଯୋଉଟା ଆଜିକୁ ପୋଷ୍ଟପୋନ୍ ବି ହେଲା।
ଆଜ୍ଞା
ସେଥିପାଇଁ ଆମ ସିନିୟର ମାନଙ୍କର ବି ବହୁତ ପ୍ରୋବ୍ଲେମ୍ ହେଇଛି, ଯୋଉଟାକି ଆମର ତିରୁପତି ଯିବାର ଅଛି ଆଉ 25th Christmas ଯୋଗୁଁ ଛୁଟି ହେବାର ଅଛି। ତ 24th ସୁଦ୍ଧା ଆମକୁ ଯାହା ବି ହେଲେ ସାରିବାକୁ ପଡ଼ିବ। ତ ୱିଦାଉଟ୍ ଗ୍ୟାପ୍ରେ ଆମକୁ ଯାହା ବି ହେଲେ ମାନେ ସଫର କରିବାକୁ ପଡ଼ିଲା।
ଭାଇ, ଆପଣ କ'ଣ ଲାଗୁଛି, ଏଇ ଯେଉଁ ବନ୍ଦ ବାନ୍ଦ ମଝିରେ ହେଇଗଲା, ଆପଣ ହଇରାଣ ହେଲେ କି ନାହିଁ?
ହଇରାଣ ତ ନିଶ୍ଚିତ ଭାବରେ ହେବାକୁ ପଡ଼ୁଛି। ଅଫିସିଆଲ ଡେ ମାନଙ୍କରେ କାମ କରି ହେଉନି, ଆମକୁ ବି ପ୍ରେସର ରହୁଛି।
ତେବେ ଆପଣ କ'ଣ ଲାଗୁଛି, ସେଇ ଯେଉଁ ସିଡିରେ ସେଟା ମେୟର ଥିଲେ ନା ଆଉ କିଏ ଥିଲେ?
ସେଇଟା ତ ଆମେ ବି କନଫ୍ୟୁଜ୍, ଆମେ କେମିତି ଜାଣିବୁ? ମେୟର ନିଜେ ମନା କରୁଛନ୍ତି, ଆମେ ପୁଣି ଦେଖିବାକୁ।
ତ ଆପଣ ସେ ସିନ୍ ଦେଖିଲେଣି?
ସେମିତି କିଛି ଆମେ ଦେଖିନୁ, ଶୁଣିବାକୁ ପାଇଛୁ, ଆମକୁ ଟାଇମ୍ ନାହିଁ ସେଇଗୁଡ଼ା ଦେଖିବା ପାଇଁ।
ଏଥିରେ ପୁଣି ନିଶି ମର୍ଡର କେସ୍ ସେଥିରେ ପୁଣି କହୁଛନ୍ତି ସମ୍ପୃକ୍ତ ଅଛି, ଏସବୁ କ'ଣ ଆପଣଙ୍କୁ କ'ଣ ଲାଗୁଛି?
ଶୁଣାଯାଉଛି, କ'ଣ ସତ କ'ଣ ମିଛ ଆମେ ବି ଜାଣିପାରୁନୁ କ'ଣ ହେଉଛି।
ତ ଆପଣ କ'ଣ ଭାବୁଛନ୍ତି, ତଦନ୍ତ ହେବା କଥା ନା ବନ୍ଦ ହେବା କଥା?
ନିହାତି ହେବା କଥା।
ହବ। ଆପଣଙ୍କୁ ଲାଗୁଛି କୋଉଠି ନା କୋଉଠି ବିଜେଡି ମାନେ ମନମୁଖୀ କରୁଛି, ଯାହା ଇଚ୍ଛା ତାହା କରୁଛି, ତାଙ୍କ ଲୋକକୁ ପ୍ରଶ୍ରୟ ଦେଉଛି?
ସେଇଟା ତ ପାର୍ଟିର ପ୍ରେସର, ସେମିତି କିଛି କହିହେବନି କି ବିଜେପି କରୁଛି କି ବିଜେଡି କରୁଛି, କିଏ କ'ଣ କରୁଛି। ଆମେ ତ ସାଧାରଣ ଲୋକ, ଆମେ ଯାହା ଶୁଣିବୁ, ଆମେ ଚାହୁଁଛୁ ସମସ୍ତେ ନ୍ୟାୟ ପାଆନ୍ତୁ, ସେଥିପାଇଁ ତଦନ୍ତ ହେବା ନିହାତି ଆବଶ୍ୟକ।
ତ ଯଦି ତଦନ୍ତ ନ ହୁଏ, ଆମେ ସାଧାରଣ ଲୋକ ସହିତ କିଛି କରିପାରିବା କି ଭାଇ? ରାସ୍ତା ରୋକ ଫୋକ କିଛି କରିପାରିବା ନା ଯାହା କରିବେ ରାଜନୈତିକ ଦଳ କରିବେ?
ନା, ସାଧାରଣ ଲୋକ ନ ଆସିଲେ ତ ରାଜନୈତିକ ଦଳର କାହାକୁ ନେଇକି, ସାଧାରଣ ଲୋକଙ୍କୁ ନେଇକି ରାଜନୈତିକ ଦଳ, ତେଣୁ ସାଧାରଣ ଲୋକଙ୍କ ସପୋର୍ଟ ତ ନିହାତି ଦରକାର।
ଦେଖେ କୋଉ ପାଣି କୁଆଡ଼ୁ ଯାଉଛି। ଭୁବନେଶ୍ୱର ବନ୍ଦ ଥିଲା, ଆପଣ ଅସୁବିଧା ହେଲା କିଛି?
ହେଇଛି ତ।
କ'ଣ ପ୍ରୋବ୍ଲେମ୍ ହେଲା ମ୍ୟାଡ଼ାମ୍? ଯିବା ଆସିବା ପ୍ରୋବ୍ଲେମ୍, ଖାଇବା ପିଇବା ପ୍ରୋବ୍ଲେମ୍, କ'ଣ?
ସବୁ ପ୍ରୋବ୍ଲେମ୍।
ଆପଣ ହଷ୍ଟେଲ ରହନ୍ତି ବୋଧେ?
ନା ନା।
ଆଉ ଘରେ ଅଛି। ତ ଆପଣ କାଲି ଯାଇପାରିଲେନି, କଲେଜ ଫଲେଜ ସବୁ ବନ୍ଦ?
ହଁ, କଲେଜ ବନ୍ଦ ହେଲା,
ଆପଣ ଜାଣିଛନ୍ତି କାହିଁକି ବନ୍ଦ ହେଲା ଭୁବନେଶ୍ୱର କାଲି? କିଏ କହିବ? ଆଚ୍ଛା।
ନା, ସେମିତି ମାନେ କ'ଣ ଷ୍ଟ୍ରାଇକ୍ ଚାଲିଥିଲା।
ମାନେ କ'ଣ ପାଇଁ ମ୍ୟାଡ଼ାମ? ମେୟର
ଏଗେନଷ୍ଟରେ କ'ଣ ଷ୍ଟ୍ରାଇକ୍ ଚାଲିଥିଲା।
ଆପଣ ଯାହା ବି ଶୁଣିଛନ୍ତି ମେୟର ସାର୍, ଆପଣ କ'ଣ ଲାଗୁଛି, ଠିକ୍ ନା ଭୁଲ? ମେୟର କିଛି କରିଥିବେ ନା କରିନଥିବେ?
ଆମେ ତ କିଛି ଜାଣିନୁ ଆକ୍ଚୁଆଲି, ମାନେ ପ୍ରପର ଇନଭେଷ୍ଟିଗେସନ ହବା କଥା, କ'ଣ ସତଟା ସେଟା ଜଣା ପଡ଼ିବ। ଆମେ ତ କିଛି ଜାଣିନୁ, ନ୍ୟୁଜ୍ରେ ମିଡ଼ିଆରେ ଯାହା ଦେଖାଉଛନ୍ତି ଆମେ ସେଇଆ ଦେଖୁଛୁ।
ଆପଣ କ'ଣ କହିବେ, ଏଇଟା ନେଇକି ବନ୍ଦ କରିଦେବା କିନ୍ତୁ ଠିକ୍ ନା ଭୁଲ?
ମୁଁ କହୁଛି କି ପ୍ରପର ଇନଭେଷ୍ଟିଗେସନ ହେବା କଥା, ଦେନ୍ ଜଣା ପଡ଼ିବ କିଏ ମାନେ କ'ଣ କରିଛି।
ଭାଇ, ଯେଉଁ ଏବେ ଯେଉଁ କେଳେଙ୍କାରୀ ଚାଲିଛି, ଭୁବନେଶ୍ୱର ବନ୍ଦ କରି ପକେଇଲେ ଯେ ଯୌନ ସିଡି କେଳେଙ୍କାରୀ ହେଲା, ଆପଣଙ୍କୁ କ'ଣ ଲାଗୁଛି, ଏଥିରେ ମେୟରଙ୍କ ସମ୍ପୃକ୍ତି ଅଛି?
ନା, ଆମେ ତ କହିଲେ କିଛି ହେବନି, ଏଇଟା ଇନକ୍ୱାରି ହେବା ଦରକାର। ପ୍ରକୃତ ଇନକ୍ୱାରି ହୋଇ ସତ୍ୟାସତ୍ୟଟା ବାହାରକୁ ଆସିବା ଦରକାର। ଆଉ ଏଥିରେ ଯେତେ ଦୂର ଲାଗୁଛି କିଛି ତ ଅଛି, କିଛି ନଥିଲେ ନିଆଁ ନଥିଲେ ଧୂଆଁ ବାହାରେନି ଯେଉଁ କେସ୍ରେ, କିଛି ତ ନିଶ୍ଚିତ ଅଛି।
ତ ଏଥିରେ ପୁଣି ନିଶିଙ୍କର ମୃତ୍ୟୁ ଯେଉଁ ହେଇଛି ତା ବଦଳରେ କିଛି ହାତ ଅଛି ଭଲ ମନ୍ଦ?
ନିଶ୍ଚିତ ଅଛି, କିଛି ତ ଅଛି। ତାର ଆଜି କିଏ ଜଣେ ବୟାନ ଦେଇଛି, ଟିଭି ମାଧ୍ୟମରେ କହିଛି ତାର ସାଙ୍ଗ, ଆମକୁ ପ୍ରୋଟେକ୍ସନ୍ ମିଳୁ, ଆମେ କହିବୁ, ସତ କଥା କହିବୁ। ତେଣୁକରି କିଛି ତ ଅଛି, ପ୍ରପର ଇନକ୍ୱାରି ହେବା ଦରକାର।
ତ ଯେଉଁ ଚର୍ଚ୍ଚା ହେଉଛି ଯେ ବିଜେଡି କୋଉଠି ନା କୋଉଠି ଗୁଣ୍ଡାରାଜକୁ ପ୍ରଶ୍ରୟ ଦେଲାଣି, ଆପଣ କ'ଣ ଭାବୁଛନ୍ତି?
ନା, ବିଜେଡ଼ି ଗୋଟେ ଲୋକ ପର୍ଟିକୁଲାର କିଏ କେଉଁଠି ଗୁଣ୍ଡା କଲା ଗୋଟେ ଦଳକୁ ଆମେ ଦୋଷ ଦେଇପାରିବାନି, କିନ୍ତୁ ନିଶ୍ଚିତ ମାତ୍ରା ଯେହେତୁ ଅଧିକା ଅଧିକା ଦିନ ହେଲା ପାୱାର ଅଛନ୍ତି, ଏମାନଙ୍କ ମନମୁଖୀ କାର୍ଯ୍ୟକ୍ରମ ଆରମ୍ଭ ହେଲାଣି।
ବନ୍ଦ କରିଦେଲେ ଭୁବନେଶ୍ୱର, ବନ୍ଦ କରିଦେଲେ କ'ଣ?
ହଁ।
କ'ଣ ଗୋଟେ ଖେଳ ଲାଗିଛି, ଯାହା ଇଚ୍ଛା ବନ୍ଦ କରିଦେବ ନା କ'ଣ?
କ'ଣ ଗୋଟେ ବନ୍ଦ କରିଦେଲେ ତ କାଲି।
କାହିଁକି ବନ୍ଦ କଲେ ଜାଣିଛନ୍ତି?
ନାଇଁ, ମୁଁ ଜାଣିନି ଭଲ କି।
ଆପଣ କ'ଣ ଜାଣିଛନ୍ତି ଭାଇ?
ଆମେ ଶୁଣିବା କଥା କ'ଣ ମେୟର କ'ଣ କରିଛି କୋଉଠି, ସେଥିପାଇଁ।
କ'ଣ କରିଛି?
ମୁଁ ଭଲ ଜାଣିଛି ଲୋକ।
ଆପଣ ଲାଗୁଛି ସତ ନା ମିଛ, କ'ଣ ହେଇଥିବ ଏଇଟା?
ଏଇଟା ସତ ହେଇଥିବ ନା, ମିଛ କାହିଁକି ହବ? ସତ ହେଇଥିବ ବୋଲି ହେଇଛି ନା ଆଉ।
ନିଆଁ ନଥିଲେ ଧୂଆଁ ବାହାରେ ନା?
ନିଶ୍ଚିତ ନା।
ହଉ ଭାଇ, ଭୁବନେଶ୍ୱର ବନ୍ଦ କରିଥିଲେ, ଆପଣ ହଇରାଣ ହେଲେ କି ମ୍ୟାଡ଼ାମ୍?
ସବୁ ଦୋକାନ ବନ୍ଦ ଥିଲା ତ ହଇରାଣ ହେବୁ ହିଁ ନା।
ମ୍ୟାଡ଼ାମ୍, ଆପଣ ଜାଣିଛନ୍ତି କାହିଁକି ଭୁବନେଶ୍ୱର ବନ୍ଦ ଥିଲା କାଲି?
No idea.
Madam, ଆପଣ ନ ପଚାରି କେମିତି ବନ୍ଦ କରିଦେଲେ? ଆପଣ ଲାଗୁଛି କଥା କଥା ଖାଲି ବନ୍ଦ ବାନ୍ଦ ହେଉଛି, ଏଇଟା ହେବା ଉଚିତ ନା ଅନୁଚିତ?
ହେବା କଥା ତ ନାହିଁ।
ଆପଣ ଶୁଣିଛନ୍ତି କିଛି ମେୟରଙ୍କର କିଛି ସେକ୍ସ ସିଡି କିଛି ଲିକ୍ ହେଇଥିଲା, ଯାହାଫଳରେ କିଛି ଝାମେଲା ହେଇଛି ବୋଲି?
ନାଇଁ ତ, ମୁଁ କିଛି ଜାଣିନି ଆକ୍ଚୁଆଲି।
ଓକେ, ଭୁବନେଶ୍ୱର ବନ୍ଦ ଥିଲା, ଆପଣ ପ୍ରୋବ୍ଲେମ୍ ପଡ଼ିଲେ?
ऑब्वियसली हम कॉलेज जा रहे थे तो हमको अचानक पता चला कि नहीं है बोल के कुछ।
आपको आइडिया है क्यों बंद हुआ था भुवनेश्वर?
नहीं, जस्ट थोड़ा सा ही मालूम है, एक्चुअली हम नॉन ओडिया हूँ।
कोई बात नहीं, हम भी वो हिंदी में आते हैं। तो आपको आइडिया है क्या हुआ था?
नहीं, एक्चुअली अच्छे से।
मेयर के साथ कोई प्रॉब्लम हुआ था।
एक्चुअली उन्होंने कुछ रेप केस में फंस गए थे, तो इसी वजह से ट्रांसपोर्टेशन प्रॉब्लम हुआ था, ऐसे कुछ पता है।
तो इसको लेके जो मतलब छोटी सी बात को लेके जो बड़ा करना, राजनीति में उसको ढकेलना, ये कहाँ तक सही है? आप क्या सोचते हो?
अगर लड़की का प्रॉब्लम है, अगर लड़की के साथ अनफेयर हुआ है तो it's okay, fine, अच्छा हुआ है, ये सब हुआ है और एक्शन लेना भी चाहिए।
अगर लड़की राजी थी, अपने मन से गई थी, तो फिर?
तो फिर
प्रॉब्लम।
उनका पर्सनल प्रॉब्लम है फिर।
हाँ, ऑब्वियसली।
Okay, thank you. ଭାଇ, ଆମେ ସମସ୍ତେ ହଇରାଣ ହେଲେ ମଝିରେ ଯେଉଁ କ'ଣ ଭୁବନେଶ୍ୱର ବନ୍ଦ କରିଦେଲେ। ଆମେ ଖଟି ଖାଇବା ଲୋକ, ଅଟୋ ଚାଲିଲେ ଘର ଚଳିବ। ତ ଆପଣ କ'ଣ ଲାଗୁଛି, ସେ ଯେଉଁ ମେୟର କେସ୍ଟା ଯେଉଁ ହେଇଛି ସେ ସତ ନା ମିଛ? ମେୟର ହେଇଥିବ ନା ଆଉ କିଏ ହେଇଥିବ ସେଟା?
ଆମର ଅନୁମାନ ଯାହା, ମେୟର କେସ୍ ଏଇଟା ଫଲ୍ସ କରାଯାଇଛି। ଯେହେତୁ ସେ ଚାରିଥର ଆସନକୁ ଆସିଲାଣି, ତେଣୁ ତାକୁ ଏଇଟା ଇଏ କରିକିରି କରାଯାଇଛି। କିନ୍ତୁ ଅବଶ୍ୟ କିଛିଟା ସତ ଅଛି, କିନ୍ତୁ ପୂର୍ଣ୍ଣ ମାତ୍ରାରେ କାହିଁ ମୋତେ ଲାଗୁନି।
କରାଯାଇଛି। ଏଥିରେ ଯେଉଁ ନିଶି କିଏ ତାଙ୍କର ମୃତ୍ୟୁ ବରଣ କରିଛନ୍ତି, ସିଏ ବି ଆକୁ ଏଥର କେସ୍ରେ ଯୋଡ଼ା ହେଉଛି, ଆପଣଙ୍କୁ କ'ଣ ଲାଗୁଛି, ଏଇଟା କିଛି ଅଛି ରହସ୍ୟ କିଛି?
ଅବଶ୍ୟ କିଛିଟା ଅଛି, କିନ୍ତୁ ମେୟର ଯେ ସମ୍ପୂର୍ଣ୍ଣ ଏଥିରେ ସମ୍ପୃକ୍ତ କାହିଁ ଏଇଟା ମୁଁ ବିଶ୍ୱାସ କରିପାରୁନି।
ଆଜ୍ଞା ଭାଇ, ଆପଣ କ'ଣ କହିବେ, ଏଇଟା ମେୟର ଅଛନ୍ତି ନା ଆଉ କିଏ ଅଛନ୍ତି ନା କେହି ନାହାନ୍ତି?
ଆପଣ ତ ହେଇଆ ଆପଣ ସେ ଯାହାଟା କହିଲେ, ଆମେ ତ ସେ ଜାଣିବା କଥା, ଆମେ ତ କେଉଁ ଦେଖିନି ଆପଣଙ୍କୁ।
ଆମେ ସାଧାରଣ ଲୋକ।
ଆମେ ସାଧାରଣ ଲୋକ, ଆମେ ତ ମୂଲ ଲାଗିଲେ ଖାଇବୁ, ଖଟିଲେ ଖାଇବୁ।
ଯାହା ଖେଳ କରିବେ ବଡ଼ ବଡ଼ ମାନେ ଖେଳ କରିବେ।
ଆପଣ ଯାହା କରିବେ ବଡ଼ ବଡ଼ିଆ ଲୋକ ଖେଳ କରିବେ, ଆମେ କ'ଣ ସେ ବିଷୟରେ ମୁଣ୍ଡଗତ କରିପାରିବୁ ନା।
କ'ଣ ଇଏ ମନ ଇଚ୍ଛା ବନ୍ଦ ବାନ୍ଦ କରିଦେଉଛନ୍ତି? ଆଜି ଭୁବନେଶ୍ୱର ବନ୍ଦ, କାଲି ଦିଲ୍ଲୀ ବନ୍ଦ, କୋଲକାତା ବନ୍ଦ, କ'ଣ ହେଉଛି ଭାଇ? ଏ ଯେଉଁ କ'ଣ କହୁଛନ୍ତି, ଯେଉଁ ଯୌନ ସିଡି କେଳେଙ୍କାରୀ ହେଇଛି, ଆପଣଙ୍କୁ ଲାଗୁଛି ଏଥିରେ ମେୟର ଅଛନ୍ତି ନା ନାହିଁ?
ସେମିତି କିଛି ଲାଗୁନି। ତଥାପି ଯେପର୍ଯ୍ୟନ୍ତ ଲାଷ୍ଟ ମାନେ ନ ଆସିଛି, ଭିଡ଼ିଓଟା ନ ଦେଖିଛନ୍ତି, ସେମିତି କିଛି ତ କହିହେବନି ନା। ଏସବୁ ବର୍ତ୍ତମାନ ଯେଉଁ ଚାଲିଛି, ବର୍ତ୍ତମାନ ଜନସାଧାରଣ ବହୁତ ଅସୁବିଧା ହେଉଛି ଲୋକଙ୍କର, ମାନେ ଷ୍ଟ୍ରାଇକ୍ ହେବା ଦ୍ୱାରା ଦୋକାନ ବାଡ଼ି ଲୋକଙ୍କର ସବୁ ବିଭିନ୍ନ ପ୍ରକାର ଅସୁବିଧା ହେଉଛି।
ଭାଇ, ପଦେ କହୁନାହାନ୍ତି, ମଝିରେ ଆମର ଭୁବନେଶ୍ୱର ବନ୍ଦ ହେଇଥିଲା, ଆପଣଙ୍କୁ ଭଲ ଲାଗିଲା, ଖରାପ ଲାଗିଲା?
Sir, basically I belong to କଟକକୁ ବିଲଙ୍ଗ କରେ। ଖରାପ ତ ମୁଁ ଜାଣିବି ନାହିଁ କ'ଣ ପାଇଁ ବନ୍ଦ ହେଇଥିଲା।
ଆପଣ କଟକ ବିଲଙ୍ଗ କିନ୍ତୁ ମାନେ କଟକ ତ କଟକି ଷେଣ୍ଢ ପୁରା, ଏମିତି କ'ଣ ନରି ନରି କହୁଛନ୍ତି? ଆରେ କଟକ ଟୋକାଟି ପାଣି ପବନ ଗଳ। ଆଚ୍ଛା ଭାଇ, ଆପଣ କ'ଣ ଲାଗୁଛି, ଆପଣ ସେ ସିନ୍ ଦେଖିଛନ୍ତି, ମେୟରଙ୍କ ସିନ୍ଟା ନା? ଆପଣ ସେଥିପାଇଁ ଆପଣ ମନ କଷ୍ଟ ଅଛି, ଆପଣ ସେଇଟା ଦେଖିନାହାନ୍ତି ବୋଲି?
ସେଟା ନା, ସେଗୁଡ଼ା ତ ଛାଡ଼।
ସତରେ ମିଛ କ'ଣ ଲାଗୁଛି?
ନା, ସତରେ ମୁଁ ତ ଦେଖିନି। ଯଦି ସେମିତି କିଛି ସତ ହେଇଥିବ ଯେ କି ହଁ, ସେ ମେୟର ଯେଟା କଲେ, ଯଦି ସେମିତି କିଛି ଡାଇରେକ୍ଟ ପ୍ରୁଫ୍ ପାଇଯାଉଛନ୍ତି, ଯଦି ହଁ ସେ ସେଇ ଥିଲେ, ଦେନ୍ ଗଭର୍ଣ୍ଣମେଣ୍ଟ ଆକ୍ସନ୍ ନେଉ, ତାଙ୍କ ଷ୍ଟ୍ରଙ୍ଗ ଆକ୍ସନ୍ ନେଉ।
ନାଇଁ, ଆପଣ ଆଚ୍ଛା, ଆପଣଙ୍କୁ ଲାଗୁନି ମେୟର ତାଙ୍କର ପର୍ସନାଲ ଲାଇଫରେ ଯାହା କଲେ କଲେ?
ସେଟା ତାଙ୍କ ପର୍ସନାଲ ଲାଇଫ୍, ସେଟା ସିଏ କାହା ସହିତ କ'ଣ କଲେ ସେଟା ତ ଆମର କିଛି ଇଏ ଫୋର୍ସ କରିବାର ନା ଯେ କି ତମେ କ'ଣ ପାଇଁ କଲ, ସିଏ କଲ।
ତ ତାକୁ ନେଇକି ଝଡ଼ କାହିଁକି ହେଉଛି? ଠିକ୍ ନା ଭୁଲ?
ଝଗଡ଼ା କରିବାଟା ଭାରି ଭୁଲ, ଏଇଟା ବହୁତ ଜଣ ଲୋକଙ୍କ ପ୍ରୋବ୍ଲେମ୍ ବି ଫେସ୍ କରାହେଇଥିବ।
ଆପଣଙ୍କୁ ଲାଗୁଛି କି ଏଇଟା ନେଇକି ରାଜନୀତି କରାହେଉଛି?
ଅବଭିୟସଲି, ଏଟା ତ ପୁରା ଦେଖା ହିଁ ଯାଉଛି।
Thank you.
ରାଜନୀତି ହିଁ ହେଉଛି ଏଇଟା।
ଭୁବନେଶ୍ୱର ବନ୍ଦ ହେଇଥିଲା।
ଆଜ୍ଞା ସାର୍।
ତମେ ପୁଣି କେମିତି କୋଉଠି ବିକା ବିକି କଲ ଆକୁ ସବୁ?
ମୁଁ ସାର୍ ଏମିତି ବୁଲି ବୁଲି ବେପାର କରୁଛି, ଆଉ କ'ଣ କରିବି?
ତ ଯେଉଁ ସମୟରେ ବନ୍ଦ ହେଇଯାଉଛି, ଭୁବନେଶ୍ୱର ବନ୍ଦ ହେଇଗଲା, ଜାଣିଛ କାହିଁକି ବନ୍ଦ ହେଲା?
ଆଜ୍ଞା। ସାର୍, ବନ୍ଦ ହେବା ଦ୍ୱାରା ଆମେ ଦିନ ମଜୁରିଆ ବହୁତ ହଇରାଣ ହେଉଛୁ, କ'ଣ କରିବୁ, ଖାଇବା ପିଇବା
ଜାଣିଛ କାହିଁକି ବନ୍ଦ ହେଲା? ଜାଣିଛ କାହିଁକି ବନ୍ଦ ହେଲା?
ହଁ, କାଲି ବନ୍ଦ ହେଇଛି।
କାହିଁକି ବନ୍ଦ ହେଇଥିଲା?
ବିଜେପି ତରଫରୁ ବନ୍ଦ।
କ'ଣ ପାଇଁ ବିଜେପି ବନ୍ଦ କଲା?
ବିଜେପି ତରଫରୁ ବନ୍ଦ କରିଥିଲେ।
କାହିଁକି ନା ଜାଣିଛ କାହିଁକି?
ଆଜ୍ଞା, ମେୟର କ'ଣ ଇଲିଗାଲ କାମ କରିଥିଲେ, ସେଥିନେଇ କ'ଣ।
ସତରେ ମିଛ କ'ଣ ହେଇଥିବ ତମକୁ ଲାଗୁଛି?
ନା, ମୋତେ ଆଜ୍ଞା ମୁଁ କହିପାରିବିନି, କିନ୍ତୁ ତ ତାର ସେଇଟା ଖୋଲା ହେଇନି, କିଛି ପର୍ଦ୍ଦାଫାଶ ହେଇନି, କ'ଣ କହିବି?
ହଁ, ଆପଣଙ୍କୁ ଲାଗୁଛି କି ବିଜେଡି ସମୟରେ ବେଶୀ ଗୁଣ୍ଡାରାଜ ହେଲାଣି ବୋଲି?
ନାଇଁ, ସେମିତି କିଛି ଲାଗୁନି।
ଆପଣ ଅନୁଭବ କରିନାହାନ୍ତି?
ନାଇଁ, ସେମିତି ଗୁଣ୍ଡାରାଜ କହିବାକୁ ପାରିବେନି। ସେମିତି ତାଙ୍କର ରାଲି ତାଙ୍କ କରିଚାଲିଥିଲେ, ଅବଶ୍ୟ ତାଙ୍କ ଭୁଲ ହେଇଛି, ପାର୍ଟି ଅଫିସ ପଶିକି ବାଡ଼େଇବାଟା ଭୁଲ ହେଇଛି। ଗୁଣ୍ଡାରାଜ ନୁହେଁ, ତାଙ୍କ ରାଲି ତ ଏମିତି କରୁଥିଲେ।
ଆପଣ କାହାକୁ ସପୋର୍ଟ କରନ୍ତି?
ସେମିତି ମୁଁ କାହାକୁ ନାହିଁ, ଯିଏ ଭାଇ ଆସି ହଁ, ନା, ଯିଏ ଦେଲା ନାହିଁ।
ଯିଏ ଦେଲା ତା ଆପଣ ତାର? ଆଉ
ଯିଏ ପାର୍ଟି ଓଡ଼ିଶା ସମ୍ଭାଳି ପାରିବ, ଠିକ୍ ସେ ସମ୍ଭାଳି ପାରିବ ଯିଏ।
ଆପଣ ଲାଗୁଛି ନବୀନ ବାବୁ ଠିକ୍ ସମ୍ଭାଳି ପାରୁଛନ୍ତି ବୋଲି?
ହଁ, ନବୀନ ବାବୁ ତ ଠିକ୍ ଅଛନ୍ତି। ପାର୍ଟି ସାଇଡ୍ ଲୋକ କ'ଣ କଲେ ନାହିଁ, ସେଥିପାଇଁ ନବୀନ ବାବୁ ଦୋଷ ଦେବା, ଏଇଟା ତ ଅସୁବିଧା କଥା ନା।
ନାଇଁ, ଆପଣ ଡରୁଛନ୍ତି ନବୀନ ବାବୁ ଆପଣଙ୍କୁ ଗାଳି ଦେବେ ବୋଲି ଏକୁଟିଆ?
ନାଇଁ, ନବୀନ ବାବୁ ସେମିତି କାହାକୁ କୁହନ୍ତିନି କେବେ ବି, ମୁଁ ଶୁଣିନି କେବେ କାହାକୁ କହିବାରେ।
ସେ ତମେ ଶୁଣିଛ ମଝିରେ ଯୋଉ ମାନେ ଭୁବନେଶ୍ୱର ବନ୍ଦ ହେଇଥିଲା?
ହଁ, ଶୁଣିଛି।
ତମେ ସେଠି କ'ଣ କରୁଥିଲ ଯେତେବେଳେ?
ଘରେ ଥିଲୁ।
ତମେ ଶୁଣିଛ ମେୟର କ'ଣ ଏମିତି ଖରାପ କାମ କରିଥିଲେ ବୋଲି ଫଟୋ ବାହାରିଛି?
ହଁ।
ଏଟା ସତ ନା ମିଛ କ'ଣ ତମକୁ କ'ଣ ଲାଗୁଛି?
ସତ ହେଇଥିବ ବୋଲି ସିନା ବାହାରୁଛି, ସତ ନ ହେଇଥିଲେ କ'ଣ ବାହାରିଥାନ୍ତା କି?
ତମେ କ'ଣ କହିବ ଝିଅ?
ସତ ହିଁ। ଯିଏ ଏଇ କାମ କରୁଛି, ଯଦି ସବୁ ଝିଅ ଏକାଠି ହେଇକି ଚପଲରେ ସେକନ୍ତେ କି ଗୋଟେ ବାନ୍ଧିକି ନିଆଁ କିରାସିନ ପକେଇ ଜାଳି ଦିଅନ୍ତେ, ସବୁଠୁ ବେଟର ହୁଅନ୍ତା। ଏମିତି ନହେଲେ ଏମିତି ଭୁଲ କାମ କରିବା ପାଇଁ କାହା ସାହସ ହୁଅନ୍ତାନି, ମୁଁ କହିବା କଥା। ଆଉ ଏମାନେ ଯୋଉଠୁ କିଛି କହୁନାହାନ୍ତି, ନାରୀ ବି ସୁରକ୍ଷା ବି ପାଉନାହାନ୍ତି। ଆଉ ଯିଏ ଯାହା କରିବାର ଅଛି କରିଦେଉଛି, ଯାହା କରିବା ସାରୁଛି ଯାଉଛି, ତା ବାଟରେ ଆଉଛି, କଲା ଚାଲିଲା ଗଲା।
ତମେ ବଡ଼ ହେଲେ କ'ଣ ହବ?
ପୋଲିସ ଅଫିସର ହବାର ମୋ ସ୍ୱପ୍ନ ଅଛି।
ତମେ ଯଦି ପୋଲିସ ହବ ତାହେଲେ ସମସ୍ତଙ୍କ ହାଲତ ପୁରା ଖରାପ କରିଦେବ।
ହଁ, ଯେମିତି ହେଲେ ଖରାପ କରିବ ନା। ଯିଏ ନ୍ୟାୟ କରିଥିବ ତା କାହିଁ କିଛି କରିବ, ଯିଏ ଅନ୍ୟାୟ ଥିବ ତା ବେଳ ହିଁ ଖରାପ ପଡ଼ିବ।
ତାହେଲେ ମୁଁ ସାରା କନକ ନ୍ୟୁଜ୍ର ଲୋକମାନଙ୍କୁ ରିକ୍ୱେଷ୍ଟ କରୁଛି, ଭିଉର୍ସ ରିକ୍ୱେଷ୍ଟ କରୁଛି ଯେ ଯଦି ଆମେ କିଛି ଭଲ ଚାହୁଁଛନ୍ତି, ନିଶ୍ଚୟ ଝିଅଟିକୁ ଆଶୀର୍ବାଦ କରିବା, ଝିଅଟି ବଡ଼ ହେଇକି ପୋଲିସ ଅଫିସର ହଉ। ମା, ତୁଝେ ସଲାମ।
Thank you.
Bhubaneswar ବନ୍ଦ କରିଦେଲେ, ଯୌନ କେଳେଙ୍କାରୀ ଯେଉଁ ହେଲା କ'ଣ, ଆପଣ କ'ଣ ଲାଗୁଛି ସେଟା ମେୟର ଥିଲେ ନା ଆଉ କିଏ?
ମେୟର ଥିବ ନା ତ ଆମେ କେମିତି କହିପାରିବୁ? ଏତେ ବଡ଼ ରାଲି ଇଏ ହେଉଛି ସିଏ ହେଉଛି, ଆମେ କେମିତି ଏଇଟା କହିପାରିବୁ?
ତ ଆକୁ ନେଇକି ସବୁ ରାଜନୀତି କରାହେଉଛି, ଆପଣ କ'ଣ ଲାଗୁଛି?
ରାଜନୀତି ଏତେ କରିକି ଲୋକଙ୍କୁ ଖାଲି ବେକାର ହଇରାଣ ଆମେ ହେଉଛୁ ନା ଆଉ।
କାଲି ଆମର ଭୁବନେଶ୍ୱର କ'ଣ ବନ୍ଦ ଥିଲା? ଭୁବନେଶ୍ୱର ବଡ଼ ଅସୁବିଧା ହେଇଥିବ ତ ଝିଅ, ତମକୁ ଅସୁବିଧା ହେଲା?
ହଁ।
ଆପଣ ଜାଣିଛନ୍ତି କାହିଁକି ବନ୍ଦ ହେଇଥିଲା ଭୁବନେଶ୍ୱର?
ଏଇ ଯୋଉ ଅନନ୍ତ ନାରାୟଣ ଜେନା ଯୋଗୁଁ।
ସେ ବନ୍ଦ କରିଲେ ଯେ ତମେ ଜାଣିଛ କିଛି?
ନାଇଁ, କିଛି ଜାଣିନି।
ତମକୁ କ'ଣ ଲାଗୁଛି ଅପା, ଏଇଟା ସତ ନା ମିଛ ହେଇଥିବ?
ଏଇଟା ସତ ହେଇଥିବ।
ନା?
ହଁ, ସତ।
ଆପଣ ସେ ଦେଖିଛନ୍ତି, ସେ ସିନ୍ଟା ଦେଖିଛନ୍ତି, ସେ ଲୋକଟା ମୁହଁ ଫୁହଁ ଦେଖିଛନ୍ତି ଆପଣ?
ମୁହଁ ତ ଭଲ କି ଦେଖାଯାଉନି, ସମସ୍ତେ କହୁଛନ୍ତି ଆଉ।
ଆଚ୍ଛା ଭାଇ, କାଲି ଭୁବନେଶ୍ୱର କ'ଣ ବନ୍ଦ ଥିଲା? ଭୁବନେଶ୍ୱର ମନସା ବନ୍ଦ କରିଦେଲେ?
ଆଜ୍ଞା। ଆଜ୍ଞା।
ମନସା ଖୋଲି ପକେଇଲେ?
ଆଜ୍ଞା।
ଜାଣିଛନ୍ତି କାହିଁକି ବନ୍ଦ ଥିଲା?
ହଁ, ଜାଣିଛୁ, ଆମର ଯେଉଁ ମେୟରଙ୍କ ଉପରେ କିଛି ଯେଉଁ କାମ ଚାଲିଥିଲା ତା ଉପରେ।
କ'ଣ ସତ ନା ମିଛ, ଆପଣଙ୍କୁ କ'ଣ ଲାଗୁଛି?
ମୋତେ ତ ଲାଗୁଛି ସତ ଦିନେ ସତ ହେଇଥିବ।
ତାଙ୍କ ଆପଣ ସେ ଦେଖିଛନ୍ତି ସେ ସିଡ଼ିଟା?
ହଁ, ସିଡ଼ି ଦେଖିନି, ଫଟୋ ଦେଖିଛି।
ଫଟୋ?
ହଁ।
ଆପଣ ଲାଗୁଛି?
ହଁ, ଲାଗୁଛି।
ହଁ, ଭୁବନେଶ୍ୱର ବନ୍ଦ ଥିଲା, ଆପଣ ଜାଣିଛନ୍ତି? ଆପଣ ନଥିଲେ? ଏ ଭାଇ, ଦିଦି ନଥିଲେ, ବନ୍ଦ କରିଦେଲେ। ଆଚ୍ଛା, ଆପଣ ଜାଣିଛନ୍ତି ଭୁବନେଶ୍ୱର ବନ୍ଦ ଥିଲା? ଆପଣ କାଲି ହଇରାଣ ହେଲେ କି?
ନା, ମୁଁ କିଛି ହଇରାଣ ହେଇନି।
ଯଦି ଆପଣ ହଇରାଣ ହେଲେ? କିଛି ହଇରାଣ ନାହାନ୍ତି। ଆପଣ ଜାଣିଥିଲେ କାହିଁକି ଭୁବନେଶ୍ୱର ବନ୍ଦ ହେଇଛି ବୋଲି?
नहीं, वो मुझे नहीं पता रीज़न क्या था, लेकिन बंद था ये पता था।
किसने बंद किया था, मालूम था?
I don't know.
आपको ये जो बीच में जो बंद होता है, ऐसे होना चाहिए कि नहीं होना चाहिए?
हाँ, ये सब थोड़े चीज़ इरिटेटिंग है, क्योंकि डेवलपिंग कंट्रीज में अगर ये ऐसे ही बंद होता रहता तो काफ़ी ट्रांसपोर्टेशन में प्रॉब्लम होता है, देश का उन्नति में थोड़ा रुकावट आ जाता है। I think ऐसा नहीं होना चाहिए।
ଅପା, ଆପଣ ପଳେଇଲେ ବାଲେଶ୍ୱର, ଏଠି ଭୁବନେଶ୍ୱର ବନ୍ଦ କରିଦେଲେ।
ନାଇଁ, ବାଲେଶ୍ୱରରେ ତ ମୁଁ ଥିଲି, ଆସିବାର ଥିଲା, କିନ୍ତୁ ବନ୍ଦ ପାଇଁ ଆସିପାରିଲିନି। ପରନ୍ତୁ ବନ୍ଦ ହେଉଛି ଠିକ୍ ଅଛି, କିନ୍ତୁ ଏଇ ଯେଉଁ ବନ୍ଦରେ ସବୁ
ପୋଡ଼ା ଜଳା ଭଙ୍ଗାରୁଜା କରୁଛୁ, ସେଇଟାଟା ହବା।
ମାନେ ବନ୍ଦ କରିଦେଇ ସୁନା ପିଲା ବେଳେ ସେ ଘରେ ଖାଇ ପିଇ ଶୁଅ, ଟେନସନ୍ ଦିଅନି।
ନାଇଁ ନାଇଁ, ସେମିତି ନୁହେଁ। ନାଇଁ ନାଇଁ, ସେମିତି ପବ୍ଲିକକୁ ହଇରାଣ କରିବାଟା
ଠିକ୍ ନୁହେଁ। Okay, thank you. Excuse me, ma'am, excuse me. How are you, ma'am? Fine?
Hi, we are fine.
In India you are feeling fine, ma'am?
Yes.
How is it?
It is very nice.
Madam, it's first time or second, third time you are coming to India?
Third time.
Third time. Oh my God, third time. Madam, what do you look for? People are like? People are good or Nice people?
Nice. Nice people.
Thank you. Madam, the clean city, the cleanliness?
Bhubaneswar is very nice.
Very nice. Yesterday there was a bandh declared in Bhubaneswar. Do you have any idea?
A what?
Closed. Bhubaneswar was closed yesterday.
Because of the strike.
Strike.
Yes.
Yes. Do you think the strikes are should be there or not?
I don't really know much about the situation. I think all workers deserve fair wage. So
Madam, in your country, strikes are happening or not?
Happening.
In this way, all close and go to bed?
Yes,
Yes? Okay, thank you, ma'am. ଗୋଟେ ପାଇକ ପୁଅ ମନରେ କଷ୍ଟ ହେଉଛି ଯେତେବେଳେ ସେ ଦେଖୁଛି ଯେ ଏ ଯୌନ ସିଡି କେଳେଙ୍କାରୀରେ ମେୟର ଫେୟରଙ୍କ ନାଁ ସବୁ ଆସୁଛି, ଠିକ୍ ନା ଭୁଲ ଏସବୁ?
ସେଟା ତଦନ୍ତ ସାପେକ୍ଷ।
ଭାଇ ଗୋଟେ ୱାର୍ଡ଼ରେ କାମ ସାରିଦେଲେ। ତ ଆପଣ ସେ ସିଡି ଦେଖିଛନ୍ତି, ସେ କ୍ଲିପିଂଟା?
ନାଇଁ, ଦେଖି।
ଚିହ୍ନି ପାରିଲେନି ତାଙ୍କୁ?
ସେଟା ତଦନ୍ତ ସାପେକ୍ଷ, ଜୁଡ଼ିସିଆଲ ଉପରେ ଆଉ କିଛି କହିହବ କି?
ତେବେ ସେଇଟା ତାଙ୍କ ପର୍ସନାଲ ଲାଇଫ୍, ସେ ତାଙ୍କର ଯାହା କଲେ, ସେଥିରେ ଆମର ତାକୁ ରାଜନୀତିକରଣ କାହିଁ କରାହେଉଛି? ଠିକ୍ ନା ଭୁଲ?
ଯିଏ କରୁଛି ଭାଇ ତାଙ୍କୁ ପଚାରିବ, ଆମେ କାହିଁ ପଚାରିବୁ?
ହଉ, ପଚାରିକି ଆସୁଛି ଭାଇ। भुवनेश्वर बंद था।
हाँ जी।
तो आपको दिक्कत हुआ का?
दिक्कत तो हुआ थोड़ा बहुत।
आपको मालूम है क्यों बंद हुआ था भुवनेश्वर?
ये तो नहीं मालूम है हमको।
चलिए, किसको मालूम है, किसको मालूम है, किसको मालूम है? ଭୁବନେଶ୍ୱର ବନ୍ଦ ହେଇଥିଲା, ଆପଣ ହଇରାଣ ହେଲେ?
ପୁରା ହଇରାଣ ହେଲି।
ଆପଣ କ'ଣ ଲାଗୁ
ବି ଅଫିସ ବାହାରିଲା ବେଳକୁ ଅଫିସ ପ୍ରୋବ୍ଲେମ୍।
ଖିଆପିଆ କୋଉଠି ହେଲା ପୁଣି? ଖିଆପିଆ କୋଉଠି ହେଲା ପୁଣି?
ନାହିଁ, ପୁରା କାଲି ଓମଫେଡ଼ ଚାହା ହିଁ ପିଆ ହେଇଛି।
ଆପଣ ଜାଣିଛନ୍ତି କାହିଁ ବନ୍ଦ ହେଲା ଭୁବନେଶ୍ୱର? କାହିଁ ଆପଣ ଜାଣିଛନ୍ତି?
ନା, ମୁଁ ଜାଣିବାକୁ ଚାହୁଁଛି ପ୍ରଶାସନ କ'ଣ କରୁଛି, ପବ୍ଲିକକୁ ହଇରାଣ କରିକି ସେ କ'ଣ ଚାହୁଁଛି? କାଲି ବୁଢ଼ୀ ଲୋକ ମୋ ସାମ୍ନାରେ ଗୋଟେ ବୁଢ଼ା ବୁଢ଼ୀକି ବାଡ଼େଇଲେ, ତା ଗାଡ଼ି କାଚ ଭାଙ୍ଗିଲେ, ଏତେ କ'ଣ ଏ କ'ଣ ଶାସନ କହନ୍ତି? ସେ ବିଜେଡ଼ି ହଉ ବିଜେପି, ମୁଁ କାହାକୁ ବ୍ଲେମ୍ କରିବାକୁ ଚାହୁଁନି। ଏଟା ପବ୍ଲିକ କ'ଣ ଭୁଲ କଲା? ଗୋଟେ ମେଡ଼ିକାଲ ଗୋଟେ ସ୍ତ୍ରୀ ଲୋକ ନେଇଯାଉଛି, ତା ସେ ମେଡ଼ିକାଲ ତାକୁ କହୁଛି ବୁଲିକି ଯାଅ, ସେ କୁଆଡ଼େ ବୁଲିକି ଯିବ? ଯେଉଁ କହୁଛନ୍ତି ବୁଲିକି ଯାଅ, ସେ କୁଆଡ଼େ ବୁଲିକି ଯିବ?
ଏ କାରଣଟା କହୁଛନ୍ତି
ଅଭଦ୍ରାମି ବ୍ୟବହାର, ଗାଳି ମନ୍ଦ ଲୋକମାନଙ୍କୁ, ତାଙ୍କୁ ଠେଙ୍ଗା ପେଟା ମାଡ଼, ଏ କ'ଣ?
ସେ ପାର୍ଟି ଯୋଉ ବି ହଉ, କିନ୍ତୁ ବ୍ୟବହାର ତ ଆମ ସହିତ ଖରାପ ହେଇଛି। ତେବେ
ଲୋକ ନାଲକୋ ଛକର ଅଫିସ ଗୋଟେ ଇନଫୋସିଟି ଚାକିରି କରୁଛି, ସେ ଇନଫୋସିଟି ନାଲକୋ ଟ୍ରାଫିକ୍ ଦେଇ ଯିବ ନା, ସେ ଥୋଡ଼ି ନା କଟକ ଦେଇ ବୁଲିକି ଯିବ ନା।
ନିଶ୍ଚୟ।
ତ ଏଇଟା କ'ଣ ଶାସନ କ'ଣ ଦେଖାଯାଉନି?
ଏଇ ଯୋଉ କାରଣ କହୁଛନ୍ତି ଯେ ଯୋଉ ମେୟରଙ୍କ କେସଟା, ଆପଣ ଲାଗୁଛି ସତ ନା ମିଛ?
ସେ ଯାହା ବି ହେଇଥାଉ, ଜଷ୍ଟିସ୍ ଅଛି, ସେ ଯାହା ବି ଡିସିସନ୍ ନେବେ, ସେ ଆମେ କିଛି କହିବାକୁ ଚାହୁଁନାହୁଁ।
ଆପଣ କ'ଣ ଲାଗୁଛି? ଆପଣ କ'ଣ ଲାଗୁଛି? କିନ୍ତୁ ସେ ପର୍ଯ୍ୟନ୍ତ ଯାହା ହେଉଛି ଠିକ୍ ହଉନି ଆମ
ଯାହା ବି ସିବିଆଇ ତଦନ୍ତ ହଉ, ଇନ୍ସପେକ୍ସନ ହଉ, ଯାହା ବି ହେଇଯାଉ, ଏତେ ପବ୍ଲିକ ସଫର କ'ଣ ପାଇଁ?
ଭାଇ, କାଲି ଆମର ବନ୍ଦ ବାନ୍ଦ ହେଇଗଲା ଭୁବନେଶ୍ୱର, ଆପଣ ହଇରାଣ ହେଲେ?
बिल्कुल, परेशानी तो बहुत हुई।
आपको हुआ तकलीफ अभी?
हाँ, बहुत सारी तकलीफ हुई।
बेटा, आपका स्कूल गए थे क्या?
बंद था।
क्यों?
बंद था।
क्यों?
बंद।
कल बंदी था ना, इसीलिए।
ओ हो हो। भाई, आपको क्या लगता है कि जो बीच में बंद होते हैं, ये कोई सोल्यूशन है क्या?
नहीं, बिल्कुल भी नहीं। मेरी नज़र में तो बिल्कुल भी नहीं। ये सिर्फ अपना फ़ायदा के लिए।
आपको पता है क्यों बंद हुआ था कल?
बिल्कुल पता है।
तो आप क्या सोचते हो, कहाँ तक सही था वो? मतलब
नहीं, देखिए, ये आपका पॉलिटिसाइज किया गया है, वो कोई फ़ायदा नहीं है उससे।
अगर भी हुआ होगा तो उनका पर्सनल प्रॉब्लम है।
पर्सनल है, वो आप उस लेवल पे उठाइए ना। आम आदमी को परेशान करके क्या फ़ायदा?
पॉलिटिकल इशू क्यों कर ମ୍ୟାଡ଼ାମ୍, କାଲି ଭୁବନେଶ୍ୱର ବନ୍ଦ ହେଲା। ମ୍ୟାଡ଼ାମ୍, କାଲି ଭୁବନେଶ୍ୱର ବନ୍ଦ ହେଲା, ଆପଣ ପ୍ରୋବ୍ଲେମ୍ ଫେସ୍ କଲେ କିଛି? ମ୍ୟାଡ଼ାମ୍, ଆପଣ ଫେସ୍ କଲେ କିଛି ପ୍ରୋବ୍ଲେମ୍ ଫେସ୍ କଲେ? କାଲି ଭୁବନେଶ୍ୱର ବନ୍ଦ ଥିଲା।
ଆମେ ତ ହଷ୍ଟେଲରେ ରହୁଛୁ, ଆମେ କିଛି ପ୍ରୋବ୍ଲେମ୍ ବି ଫେସ୍ କରିବୁ।
ଆପଣ ଖିଆ ପିଆ କୋଉଠି ମଗେଇଲେ?
ନା, ଆମେ ସେଇଟା ବହୁତ ବଡ଼ ପ୍ରୋବ୍ଲେମ୍ ଥିଲା।
ଆଉ ତାହେଲେ ଆପଣ ପ୍ରୋବ୍ଲେମ୍ ନିଶ୍ଚୟ ଫେସ୍ କଲେ। ଆପଣ ଜାଣିଛନ୍ତି ପ୍ରୋବ୍ଲେମଟା କ'ଣ ପାଇଁ ହେଲା, କାହିଁକି ବନ୍ଦ ହେଲା କାଲି?
ନା, ସେଇଟା ତ କିଛି ମାଲୁମ ନାହିଁ।
ଆପଣ ତ ୟୁଟ୍ୟୁବ୍ ଫୁଟ୍ୟୁବ୍ ଦେଖୁଛନ୍ତି, କୋଉଠି ହାବୁଡ଼ୁଥିବେ ନିଶ୍ଚୟ ମେୟରଙ୍କର କିଛି କ'ଣ
ଆମର ଖାଲି ଏମିତି କଲେଜ ବନ୍ଦ ଥିଲା କ'ଣ।
କାରଣ କ'ଣ?
I don't know.
ମୁଁ କ'ଣ ଶୁଣିଛି କ'ଣ ମେୟର କିଛି କେଳେଙ୍କାରୀ କରିଥିଲେ କ'ଣ, ସେଥିପାଇଁ ଧରା ପଡ଼ିଛନ୍ତି ବୋଲି ଏମିତି କିଛି ହେଇଛି ଲାଗୁଛି। ସତଟା ମିଛ ହେଇଥିବ?
ହେଇଥିବ, may be, may not be, I am not sure.
ଆପଣ ଟିକେ ଦେଶ ଖବର ରଖିବେ ନା ମ୍ୟାଡ଼ାମ୍ ଟିକେ, ଆଉ ଆପଣଙ୍କ ଦେଶର ଭବିଷ୍ୟତ। ଝିଅ, କାଲି ସ୍କୁଲ ଛୁଟି ଥିଲା?
हाँ।
क्यों था?
कल भुवनेश्वर बंद था।
अरे बाप रे बेटा, ये बंद क्यों होता है? आपको मालूम है क्यों बंद हो गया?
पता नहीं।
आपने कोई सोचा है जो बंद होता है, ये दरवाज़ा कहाँ है जो बंद हो गया फट से? बेटा, चाबी कौन लेता है दरवाज़ा बंद करके भुवनेश्वर का? पता करोगे आप, बड़े होकर पता करोगे, ठीक है? भाभी, आपको परेशानी हुई किस तरह से कि भुवनेश्वर बंद हो गया था बोल के?
नहीं, बहुत ज़्यादा तो नहीं हुई, लेकिन थोड़ा बहुत तो इफेक्ट करता ही है सबको।
आप क्या सोचते हो, बीच में जो बंदी होता है, ये सब क्या मतलब होना चाहिए कि नहीं होना चाहिए?
मुझे तो लगता है नहीं होना चाहिए।
आपको मालूम है रीजन क्या था बंद होने का?
रीज़न नहीं पता मुझे ज़्यादा।
तो बस बंद हो गए तो सब झेल रहे हैं, हम भी झेल रहे हैं।
हाँ।
ओके। हाँ हाँ हाँ, अरे देश के नौजवान क्यों है परेशान, मान न मान मैं तेरा मेहमान।
मैडम, कल जो भुवनेश्वर बंद था, आपको कुछ तकलीफ हुई क्या?
एक्चुअली हम भुवनेश्वर में नहीं रहते हैं।
आपका किस्मत अच्छा, नहीं। ଭୁବନେଶ୍ୱର ବନ୍ଦ ହେଇଗଲା, ଜାଣିଛନ୍ତି କାହିଁ ବନ୍ଦ ହେଲା?
ବିଜେପିର ରାଲି ହେଇଥିଲା।
ସେ କାହିଁ କରୁଛନ୍ତି ଏମିତି? ଆଇଡ଼ିଆ ଅଛି ଆପଣଙ୍କର, କାହିଁ ଏମିତି ହେଲା?
ନାଇଁ, ନୋ।
ଭାଇ, ଆପଣ ଜାଣିଛନ୍ତି କାହିଁକି ବନ୍ଦ କରିଦେଲେ? ର୍ୟାଲି ଫେଲି କରିଦେବେ, ବନ୍ଦ କରିଦେବେ, କ'ଣ ଏଇଟା ଖେଳ ଲାଗିଛି ଏଇଟା?
ମେୟର ପାଇଁ।
ମେୟର ପାଇଁ। ଆପଣ କ'ଣ ଲାଗୁଛି? ଆପଣ ସେ ଦେଖିଛନ୍ତି ସେ ସିଡ଼ିଟା? ସେ କ୍ଲିପ୍ ଦେଖିଛନ୍ତି ଆପଣ?
ହଁ, କ୍ଲିପ୍ ତ ଦେଖିଛୁ।
ସତରେ ମିଛ, କ'ଣ ଲାଗୁଛି ଆପଣଙ୍କୁ?
ସେମିତି ତ କିଛି ଧରିପାରୁନୁ।
ମୁହଁ ମିଶୁଛି, ପେଟ ମିଶୁନି, ଏମିତି କିଛି ଅଛି। ତ ଆପଣଙ୍କୁ ଲାଗୁଛି ଯଦି ବି ସତ ହେଇଥିବ, ଏଇଟା ତାଙ୍କର ପର୍ସନାଲ ମ୍ୟାଟର ନା ତାକୁ ନେଇକି ରାଜନୀତି କରିବା ଠିକ୍? ଆପଣ କ'ଣ ଭାବୁଛନ୍ତି?
ସେଇଟା କାହା ପର୍ସନାଲ ମ୍ୟାଟର କ'ଣ କିଛି କହିହେବ? ଯାହା ରାଜନୀତି ଯାହା ଚାଲିଛି ବର୍ତ୍ତମାନ ତ ଓଡ଼ିଶା ରାଜନୀତି କିଛି କହିହେଉନି। ବର୍ତ୍ତମାନ ସେ ତ ଗୋଟେ ହେଇକି ଚାଲିଛନ୍ତି, ଲୋକ ଦେଖାଣିଆ ନା ଆମ ପାଇଁ। ଆଉ
ଆପଣଙ୍କୁ ଲାଗୁଛି କି ବିଜେଡି କୋଉଠି ନା କୋଉଠି ଲୁଚଉଛି ତାର ମେୟର, ମାନେ ମେୟରକୁ ବଞ୍ଚାଇବା ପାଇଁ?
ସେମିତି ହେଇଥାଇପାରେ, ତାହା ବି କହିବେନି, କାହିଁକିନା ବର୍ତ୍ତମାନ ତ ସେଣ୍ଟ୍ରାଲରେ ଖେଳ ଚାଲିଛି ବିଜେଡ଼ି ବିଜେଡ଼ି ଗୋଟେ। ଆଉ ଓଡ଼ିଶାରେ ସେଇଟା ଆମେ କେମିତି କହିବା ଯେ ସେ ବର୍ତ୍ତମାନ ଲୁଚେଇଛନ୍ତି କି ଦେଖା ଦେଇଛନ୍ତି?
ଆପଣ କ'ଣ ଲାଗୁଛି ଭାଇ, ସରକାର ଗୋଟେ ସରକାର ବେଶୀ ଦିନ ହେଇଗଲେ ଟିକେ ମନମୋଟିଆ ହେଇଯାଏ କି?
ଆଜ୍ଞା।
ଆପଣ ଫିଲ୍ କରୁଛନ୍ତି?
ହଁ।
ତ ଏବେ ଟିକେ ସରକାର ଚେଞ୍ଜ କରିବା ଟାଇମ୍ ଆସିଗଲାଣି।
ଟାଇମ୍ ଆସିଗଲାଣି।
ମାନେ ମୁଁ କହୁନି, ଆପଣ କହୁଛନ୍ତି। ମୋ ଚାକିରି ପଳେଇବ। ଭାଇ, ଆପଣ କ'ଣ କହିବେ?
ଏଇଟା ନିଶ୍ଚିନ୍ତ।
ଟିକେ ମଝିରେ ଚେଞ୍ଜ ନହେଲେ
ମଝିରେ ମଝିରେ ଚେଞ୍ଜ ହେବା ଦରକାର।
ସାଙ୍ଗରେ ମିଶ୍ଚର ନ ରହିଲେ କ'ଣ ମଜା ଲାଗିବ?
ଟିକେ ଚେଞ୍ଜ ଦରକାର, ଟିକେ
ଚେଞ୍ଜ ଦରକାର।